ସେଇଠି ଥିବ, ସେଇ ଜାଗାରେ, ଗୋଟେ ଜାଗାରେ ଥିବ।
ଦେଲୁ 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 ଦେଲୁ।
ଏଇଟା ଦେଇଦିଅ। ଏଟା ଅଦା, ରସୁଣ ଆଉ ଲଙ୍କା।
ଯେତେ ପୋଛି ଦେ।
ସେ ଥାଉ କିଛି। ଖରାବେଳେ ଆସିକି ଚିକେନଟା ଗୋଳା ହଉଛି।
ଦେଖିକି ପକା, ଅଧିକ ତେଲ ଏ, ଅଧିକା ହେଇଯିବ ବି।
ନା, ହଁ, ଲଙ୍କାଗୁଣ୍ଡ ପକେଇବି।
ଆଉ।
ଲଙ୍କାଟା ବଟା ହେଇଛି, ଆଉ ଅଳ୍ପ ଟିକେ ଲଙ୍କା। ସାଙ୍ଗମାନେ, ଏଇଟା ଗୋଳା ହେଇକି ରହିଲା। ଆଉ ଟିକେ ଲୁଣ ପଡ଼ିଯିବ। ଲୁଣଟା ହେଉଛି ମୁଖ୍ୟ ଜିନିଷ। ଲୁଣଟା ନ ପଡ଼ିଲେ, ଏଇଟା ପଡ଼ିବ ଲୁଣ।
ଶଳା ଲୁଣ ବୋଲି।
ନିଅ, କେତେ କୁହ ଆଉ।
ହଁ, ଆଉ ଟିକେ ପଡ଼ିବନି?
ଏଦି।
ଆଉ ଗୋଟେ ଟିକେ। ହୁଁ।
ଇସୁ, ଚିକେନ ଖାଇବଟି?
ଲୁଣ ପକେଇ।
ଚିକେନ ପକୋଡ଼ା? ଚିକେନ ପକୋଡ଼ା ଖାଇବୁ ନା ଚିଲି ଚିକେନ ଖାଇବୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିଲି ଚିକେନ ଖାଇବ, ଦୁଇଟା ଯାକ।
ସୋଡ଼ା କେମିତି ହେବ? ଯାହା ଖାଇବୁ ହୋଟେଲ।
ଏଇଟା ପୁରା ଗୋଳା ହେଇକି ରହିଲା ଭଲସେ।
କାହିଁକିର ଉତ୍ତର ମୁଁ ତ
ମ୍ୟାରିନେଟ୍ ପୁରା ହେଲେ, ଯେତେ ସମୟ ରହିକି ମ୍ୟାରିନେଟ୍ ହେବ, ସେତେ ଭଲ ଲାଗିବ। ତାକୁ ଆମେ ପୁରା ଇଏ ଘୋଡ଼େଇକି ରଖିଦେବୁ, ସନ୍ଧ୍ୟାବେଳକୁ ହେବ। ରାତି 6ଟା 7ଟା ବେଳକୁ ଡେରି ହେଇଯିବନି?
ଜମା ଡେରି ହବନି, ସେତେ ବଢ଼ିଆ ସୁନ୍ଦର ଲାଗିବ। ହଁ।
ଏବେ ନମସ୍କାର, ଓଡ଼ିଆ ଭିଲପୁର ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ହେଉଛି ଚିଲି ଚିକେନ୍ ହେବ। ତ ଆମେ ମାନେ 2-3 ଘଣ୍ଟା ହେଲାଣି, ପୁରା 1, 1:30 ବେଳୁ ଆମେ ତାକୁ ପୁରା ମ୍ୟାରିନେଟ୍ କରିକି ଭଲସେ ରଖିଦେଇଛୁ। ଆଉ ସେଇଟା ପୁରା ବଢ଼ିଆ ସେ ହେଇଯାଇଥିବ। ଏବେ ବର୍ତ୍ତମାନ ହେଇଗଲାଣି, ମାନେ 3 ଘଣ୍ଟା ଉପରେ ହେଇଗଲାଣି। ତ ଆମେ ତାକୁ ଏବେ ଛାଣିବା। ତ ଚୁଲିଟା ଲଗେଇ ଦେଇଛେ, ଚାଲନ୍ତୁ ତାପରେ କରିବା, ଦେଖିବା ଆମର ଚିକେନଟା କେମିତି ଅଛି। ଚାଲ। ଚିକେନ ପୁରା ମ୍ୟାରିନେଟ୍ ହେଇକିରି ଅଛି। ଏବେ ଦେଖନ୍ତୁ, ପୁରା କେୟାରଫୁଲି ରଖା ହେଇଥିଲା ପାଣି ଦେହରେ। ତ ଏଇଟା ପୁରା ହେଇଯାଇଛି। ଚାଲନ୍ତୁ ଯିବା। ମୋତେ ତ ଯାହା ଦେଇ ଆସିନି, ତମେ ଦେଇଦେବ ଆଉ ଠିକ୍ସେ। ଆଉ ଏଇଟା ଗୋଟେ କ'ଣ ପଶିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ପ୍ରାୟ ଗରମ ହେଲା ଉପରେ, ଖାଲି ଚେକ୍ କରିବା ଟିକେ। ଚାଲନ୍ତୁ, ଟିକେ ଅଳ୍ପ ଗୋଟେ ଛୋଟ ଖଣ୍ଡେ ଟିକେ ଗୋଳେଇ ଦେବା। ଏଇଟା ପକୁଡ଼ି ହେବ। ଆଉ ତ ଚାଲନ୍ତୁ, ଏଇ ଛୋଟ ଖଣ୍ଡେ ପକେଇବା। ହେଇନି, ଆଉ ଟିକେ ହେବ। ତ ସାଙ୍ଗମାନେ, ତେଲଟା ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ପକେଇଦେବା। ଟିକେ ବଡ଼ ବଡ଼ ପିସ୍ କରିଦେଇଛନ୍ତି, ବହୁତ ବଡ଼। ତମେ ତାକୁ କହିଲନି କି ଇଏ ହବ, ଟିକେ ବଡ଼ ବଡ଼ ପିସ୍ କରିଦେଇଛି।
କାଟିଦବା କି ଟିକେ?
ନାଇଁ। ଆଉ ଗୋଟେ ପଟକୁ ଓଲଟେଇ ଦେଉଛି। ଚିକେନ ପକୋଡ଼ା ବେଶୀ ତେଲ ଖାଏନି, ପୁରା ଅଳ୍ପ ତେଲ ଖାଏ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ଫାଷ୍ଟ ଭାରି ପକୋଡ଼ାଟା ହେଇଗଲାଣି। ଦେଖନ୍ତୁ, ହେଇଯାଇଛି। ଆଉ କାଢ଼ିଦେବା।
ତେଲ ରହୁଛି ଅଣା।
ତେଲ ଏଥିରେ ପୁରା କମ୍ ଖର୍ଚ୍ଚ ହେବ। ଏତେ ସାରା ପକୁଡ଼ି ହେଇଛି, ମାନେ ବେସନ ପକୁଡ଼ି ହେଇଥିଲେ ସବୁ ତେଲ ସରିଯାଇଥାନ୍ତା। ଇସୁ ଆସିବ ମାନେ କହିବ, ମୋତେ ପକୋଡ଼ା ଦିଅ। ଆଗ ପକୋଡ଼ା ଖାଇବ, ତାପରେ ଯାଇ ଯାହା କରିବ। ତାର ପକୋଡ଼ା ବହୁତ ଫେଭରେଟ୍, ସେ ଖାଇବ। ଆଉ ଟିକେ ଅଧିକା ଚିକେନ୍ ନେଇଯାଇଥିଲେ ହେଇଥାନ୍ତା।
କାହିଁକି? ଏତିକି ଆମେ ଚାରି ଜଣ, ତିନି ଜଣ, ଇସୁ କେଇଟା ଖାଇବ।
ପକୋଡ଼ା ଖାଇଦେଲେ ସରିଯିବନି ବେଶୀ?
କାହିଁକି, 50-60 ପିସ୍ ହବ ସିଏ।
ହଁ, ହେଇଯିବ।
ଚାରି ପାଞ୍ଚ ପିସ୍ ଲେଖା, 20ଟା ଲେଖା, 20ଟା, ଚାରିଟା ପାଞ୍ଚଟା ଲେଖା ଜଣକା ଖାଇଲେ ଆଉ ଯୋଉ ବଳିବ ଚାରି ପାଞ୍ଚ, ପାଞ୍ଚ ଛଅ ପିସ୍ ଲେଖା, ସେଟା ତମେ ସମସ୍ତେ ଖାଇପାରିବ।
ଆସିଗଲାଣି।
ଆଉ ଏତେ କଣ କରିବ?
ଏଇ ଦେଖନ୍ତୁ, ଆସିଗଲେଣି ଇଏ। ଇଏ ଆସିଗଲେ ବନ୍ଧୁବାନ୍ଧବ ଧରିକିରି। ଆଜି ମିକି ଗାଧେଇଛି। ମିକି ପୁରା ଆଜି ଗାଧେଇ ଚିକଣ ହେଇଛି, ଚିକଣ ଟୋକା, ହ୍ୟାଣ୍ଡସମ୍ ଟୋକା ହେଇଛି ଆଜି ପୁରା। ଚୁଲି ଲିଭିଗଲା ସାଙ୍ଗମାନେ। ଇଏ ଗୁଡ଼ା ହେଉଛି, ଦେଖନ୍ତୁ କେତେ ଜୋରେ ଧୂଳା ହେଉଛି ଆଉ ପ୍ରବଳ ଧୂଆଁ। ଏ ଜଳିଲା, ଦେଖିଲେ? ଧୂଆଁ ନ ବାହାରେ ନଥିଲେ ନିଆଁ, ଏଇଠୁ ପ୍ରମାଣିତ ହେଲା ନୁହଁ? ପକୋଡ଼ାଟା କିନ୍ତୁ ସନ୍ଧ୍ୟାବେଳେ ଖାଇବ ଠିକ୍ ନା, ଡେ ଟାଇମ୍ରେ କ'ଣ ପକୋଡ଼ା ଫକୋଡ଼ା ଖାଇବ? ଦେଖିଲ, ଠିକ୍ ହେଇଛି ଛଣାଟା? ଠିକ୍ ଅଛି ନା ନାଇଁ? ଆସିବ ଆଉ ସସ୍ ଲଗେଇକି ଇସୁ ପିଆଜ ଟିକେ କାଟି ଦଉନି। ପିଆଜ ଫିଆଜ କଟାକଟି କର, ମୁଁ ଏଇଟା ଛଣାଛଣି କରିଦେଉଛି। ଅଦା, ହଁ, ଅଦା ରସୁଣ ଟିକେ ଅଳ୍ପ ଟିକେ ଛେଚା ହବ, ଆଉ କର୍ଣ୍ଣଫ୍ଲୋର ଘୋଳଟା ଦିଆହବ ଆଉ କ୍ୟାପ୍ସିକମ୍ ହେରିକା ଆଉ।
ଏଇଟା ରସୁଣ କ'ଣ କରିବି?
ଆଉ ରସୁଣ ବି ଛେଚା ହବ।
ଛେଚିବି ନା ଖାଲି ପକେଇବି?
ଛେଚା ହବ। ଏଇଠି ଆମର ପିଆଜ ଫିଆଜ ସବୁ କଟା ହେଉଛି ବର୍ତ୍ତମାନ। ରସୁଣ କେଜି କେତେ?
80 ଟଙ୍କା, 90 ଟଙ୍କା ନେଉଛନ୍ତି। ଏଇ ସେ ଫୋନଟା କୋଉଠୁ ଆଣିଲୁ?
କେତେ ହେଇଯାଇଥିଲା? 400 ଖଣ୍ଡେ ହେଇଯାଇଥିଲା ନା 300 ଖଣ୍ଡେ ହେଇଯାଇଥିଲା। ଏ ରସୁଣଟା ଇଏ ଯୋଉ ଆଣିଛ ଏଥରକ ଟିକେ ଡ୍ରାଏ ଅଛି, ଏଥର ପୁରା ଓଦା ଆସୁଥିଲା।
ଏଡ଼ିକିଟା ପକେଇବି ନା?
ନାଇଁ, ଏ ତାଠୁ ଛୋଟ ପକା। ହଁ, ସେଠିକି।
ଏଡ଼ିକିଟା?
ହଁ, ଅଳ୍ପ।
ଫ୍ରିଜରେ ଇଏ ଅଛି ଦେଖି।
ବିଲେଇ ଉପରେ ପୁଣି ଚଢ଼ିଗଲି ସାଙ୍ଗମାନେ, ଚାପିଦେଲା ମତେ। କିଏ ସେ ଛେଚୁଛି? ତତେ କାମ ଦେଇଛନ୍ତି ବାବା? ଆଁ, ତମେ ମନକୁ ମନ କରୁଛ। ଇସୁ ବି ଲାଗି ପଡ଼ିଲାଣି କାମ କରିବାରେ। ଚୁଲି ଦେଖନ୍ତୁ ମୋର ପୁରା ଜୋରସୋରେ ଜଳୁଛି, ମାନେ ଲିଭି ଯାଉଛି କେତେବେଳେ, ଯେତେବେଳେ ଜଳୁଛି ପୁରା ଜୋରେ ଜଳୁଛି। ତ ଗୋଟେ ଭାରି ରହିଲା, ଏ ଭାରିଟା ହେଇଗଲେ ସରିଲା। ଦେଖନ୍ତୁ, ତେଲ ମାନେ ଯେତିକି ପକେଇଥିଲି ତାଠୁ ଅଧିକ ହେଇଗଲାଣି ତେଲ। ଜମା ମାନେ ଛାଣିଲା ମାନେ ଜମା ସରିବନି। ତେଲ ଟିକେ କାଢ଼ି ନେବା, ବହୁତ ସାରା ତେଲ ହେଇଯାଇଛି।
ଅଧିକା କରିବୁନି।
ଅଧିକ ତେଲ ହେଲେ ବି ସେଗୁଡ଼ାକ ଭଲ ନୁହେଁ।
ତେଲ ଜମା ଅଧିକା ହବନି।
ତେଲିଆ ତେଲିଆ।
ଦୋକାନ ଭଳିଆ ଆମେ ଦରକାର।
ଜାଳ ଟିକେ ଦେ। ସାଙ୍ଗମାନେ, ଏବେ ଆମର ପଡ଼ିଯିବ ପିଆଜ ଆଉ କ୍ୟାପ୍ସିକମ୍ ପକା।
ମାମା ଖାଲି ଯା ନା, ଆଇଁଷ ହେଇଗଲା। ଆଉ କ'ଣ ଏଥିରେ ପଶିବ?
ଅଦା ରସୁଣର ଛେଚା।
ଆଉ କ'ଣ ଦେବି? ଗୋଳେଇ।
ଆମେ ପକେଇଦେଲେ ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକେଇଦେଲେ।
ଏତିକି?
ହଁ।
ସେଟା ଦେଖ, ସେଟା ଦେଖ, ସେଟା ଦେଖ।
ପାଣି ଦିଅ ଏଥିରେ, କର୍ଣ୍ଣଫ୍ଲୋର ଦିଅ ଟିକେ।
ହଁ, ଏତିକି ଦେବି?
ହଁ, ସେତିକି ହବ। ତାଙ୍କ ଟିକେ ଗ୍ରେଭି ପସନ୍ଦ ତ ସେଥିପାଇଁ କି ସେ କଲର୍ଟା ଦିଅ। କଲର୍ ଦବ ନା ନାଇଁ?
ହଁ, ଟିକେ ଦେବା।
ହଁ, ଅଳ୍ପ ପକା।
ଏତିକି ହେଇଯିବ?
ହଁ, ପକା। ହୁଁ, ଥାଉ। ଆଉ ସସ୍ ପକା, ଚିଲି ସସ୍, ସୋୟା ସସ୍ ସବୁ ପକା। ହଁ, ଦିଅ, ପକା।
ଆଉ ଟିକେ ପକେଇବି?
ଆଉ ଟିକେ ପକା।
ହେଇଗଲା।
ଏବେ ଟମାଟୋ କେଚପ୍ ଆଉ ସୋୟା କେଚପ୍ ପକାଇଦେବା। ଆଉ ଏଥିରେ ପକୋଡ଼ା ପାଇଁ ଯାହା ଦରକାର ରଖିଦେବା କିଛି, ଆଉ ପକୋଡ଼ା ଖାଇବେ ଛୁଆ। ଆଉ ତାପରେ ଆଉ ଯାହା ଅଛି ପକେଇଦେବା।
ନାଇଁ। ଟମାଟୋ।
ହଁ, ଟମାଟୋ ଆଉ ଚିଲିଟା ପକେଇଦିଅ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଗ୍ରେଭି ହେଇଗଲାଣି ପୁରା ବଢ଼ିଆ ସେ। ଆଉ ପରଟା ସହିତ ଟିକେ ଗ୍ରେଭି ଦରକାର। ତାପରେ ପକୋଡ଼ା ପକେଇଦେବା। କେତିକି ପକୋଡ଼ା ପକେଇବା ଦେଖ।
20ଟା ଗଣିବ, ତାପରେ ରଖିବା, ତାପରେ ଯଦି ହେଲା ପକେଇବା।
ତ ସାଙ୍ଗମାନେ, ଏଇଟାକୁ ସବୁ ମିକ୍ସ କରିଦେଲେ ଟିକେ ଜଷ୍ଟ ମାନେ ଇଏ ହେଇଗଲେ ହେଇଗଲା, ରେଡ଼ି ପୁରା। ଆଉ ନାଇଁ, ଆଉ ପାଣି କ'ଣ ହବ, ଇଏ ହେଇଗଲାଣି ଗ୍ରେଭି ପୁରା ରେଡ଼ି, ପୁରା ଇଏ ରେଡ଼ି, ଏତିକି ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆକୁ ଓହ୍ଲେଇଦେବା, ପରଟା ସହିତ ଖିଆ ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋର ଚିଲି ଚିକେନ୍ ରେଡ଼ି, ଚିକେନ ପକୋଡ଼ା ବି ରେଡ଼ି, ଛୁଆମାନେ ଖାଇବେ। ଚାଲ ନିଅ, ଏବେ ଖାଇକି କୁହ କେମିତିଆ ହେଇଛି ଚିକେନ ପକୋଡ଼ାଟା। ଚିଲି ଚିକେନ ଆଉ ଟିକେ ଗଲେ ଖାଇବ, ଆଉ ଏବେ ଚିକେନ ପକୋଡ଼ା ଖାଇଦିଅ। ଆଉ ଏକା ସାଙ୍ଗେ ସାଙ୍ଗେ କେମିତି ହେଇଛି? ଇସୁ କହିଲାଣି ବଢ଼ିଆ ହେଇଛି। ଆକୁ ବାଗେଇକି ରଖିବାକୁ ପଡ଼ିବ, ଏଟା ଓହ୍ଲେଇ ଦେଲେଣି। ହଁ, ଠିକ୍ ହେଇଛି ଇସୁ, ଭଲ ହେଇଛି। ହଉ ଦିଅ, ଖାଇଦିଅ। ପରଟାଟା ଖାଲି ଗ୍ୟାସ୍ରେ ସେକିଦେଲେ ଖାଇବ ଆଉ ନାଇଁ କ'ଣ? ମାନେ ରାତି ବହୁତ ହେଇଗଲାଣି, ଇସୁ ତାର ଶୋଇପଡ଼ିଲାଣି, ଆଉ ଇଏ ତାଙ୍କର ଏକୁଟିଆ ଖାଉଛନ୍ତି। ଆଉ ସବୁ ଛୁଆମାନେ ସମସ୍ତେ ଖାଇସାରିଲେଣି, ଆଉ ମୁଁ ବି ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ କୁହ କେମିତି ହେଇଛି, ଆଡ଼କୁ ଟିକେ ଅନେଇକି କୁହ। କ'ଣ ମୁଣ୍ଡଟାକୁ ଟୁଙ୍ଗାରି ଦେଉଛ? ଖାଇସାରିକି କହିବ। ମୁଁ ଦେଖାଅ। ତ ସାଙ୍ଗମାନେ, ରାତି ବହୁତ ହେଇଗଲାଣି। ଦେଖନ୍ତୁ ଚିକିମିକି ତାଙ୍କର, ସିଏ କିନ୍ତୁ ସମସ୍ତେ ଶୋଇପଡ଼ିଲେଣି, ଚିକିମିକି ଜଗିଛନ୍ତି। ମୁଁ ବି ଏଠି ଜଗିକି ବସିଥିଲି ଆଙ୍କ ଖାଇବାକୁ ଦେବା ପାଇଁ। ଆଉ ରାତି ହେଲେ ଏଇଆ ତ, କିଏ କେତେବେଳେ ଖାଇବ ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା ନା କ'ଣ କହୁଛ? ରହିବା ଆଉ। ଚିକିମିକି କହିଦିଅ ବାଏ। କିଛି କହିପାରୁନାହାନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ରହିବା ଆଉ।